ଆମେ କଣ୍ଟିନ୍ୟୁଅସଲି ଶ୍ରଦ୍ଧାଳୁମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଉ ଏବଂ ଯାହା ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଥାଏ, ତାଙ୍କର ଯେଉଁ ସଜେସନ୍ ଥାଏ, ସେଇ ହିସାବରେ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ରିସୋର୍ସ ହିସାବରେ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ଆମର ପୁଲିସ ମଧ୍ୟ ସେମାନେ ତାଙ୍କର ମେନ୍ ସେଟା ଚ୍ୟାଲେଞ୍ଜ ମଧ୍ୟ ରହିଛି। ସେମାନେ ମଧ୍ୟ ତାଙ୍କର ଭଲରେ କାଲି ବ୍ରିଫିଂ ମଧ୍ୟ ରହିଛି। ସମସ୍ତେ ବହୁତ ମୋଟିଭେଟେଡ୍ ଅଛନ୍ତି। ତାଙ୍କୁ ଜିଗ୍ ଜାଗ୍ ଲାଇନ୍ ମାଧ୍ୟମରେ ଏବଂ ଏକା ସାଙ୍ଗରେ ଯେତେବେଳେ ମଝି ମଝିରେ ଯେତେବେଳେ ଖାଲି ହେଇଯାଉଥିବ, ତା ଭିତରେ ମଧ୍ୟ 100 100, 200 200 ଜଣଙ୍କୁ ଏକା ସାଙ୍ଗରେ ମଧ୍ୟ ଛଡ଼ା।
କାଲି ଆପଣ ଆକ୍ସନ୍ ମୋଡ଼ରେ ଦେଖିବାକୁ ମିଳିଥିଲା, ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି। ତେଣୁ ସବୁ ଦୃଷ୍ଟିକୁ ମୁଖ୍ୟ ଦାୟିତ୍ୱ କ'ଣ ରହିବ, ମୁଖ୍ୟ ଫୋକସ୍ କ'ଣ ରହିବ? କାରଣ ଯେମିତି ଆପଣ କହୁଥିଲେ, ପ୍ରଥମ ଥର ପାଇଁ କରାଯାଇଛି କି ଭକ୍ତମାନେ ଟିକେ ଦର୍ଶନ ଭଲ କରିପାରିବେ, ଏଇ କାଠ ଦିଆଯାଇଛି, କାଠ ଉପରେ ଛିଡ଼ା ହେଇ ଦର୍ଶନ କରିବେ, କ'ଣ କହିବେ?
ଆଉ ସେ ଡେଫିନେଟଲି ଆମେ କଣ୍ଟିନ୍ୟୁଅସଲି ଶ୍ରଦ୍ଧାଳୁମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଉ ଏବଂ ଯାହା ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଥାଏ, ତାଙ୍କର ଯେଉଁ ସଜେସନ୍ ଥାଏ, ସେଇ ହିସାବରେ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ରିସୋର୍ସ ହିସାବରେ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ ଏବଂ ଆମେ ଆଶା କରୁଛୁ ସବୁ ପ୍ରକାରର ଯେଉଁ ପ୍ରକାର ଫ୍ୟାସିଲିଟି ଦରକାର ଆମେ ଡେଫିନେଟଲି।
କାଠ ରଖାଯାଇଛି ଯାହାଫଳରେ କେତେ ଉଞ୍ଚା?
ସବୁ ଗୋଟେ ପ୍ରାୟ ଆମର ଅଧା ଫୁଟ ପାଖାପାଖି, 6 ଇଞ୍ଚ ପାଖାପାଖି ଧରିନିଅନ୍ତୁ ଆମର କାଠର ବ୍ୟବସ୍ଥା କରାହେଇଛି ଏବଂ ସେଗୁଡ଼ାକୁ ସବୁ ଡିସମେଣ୍ଟଲ କରିକି ଇମିଡ଼ିଏଟଲି ଦରକାର ପଡ଼ିଲେ, ଯେତେବେଳେ ଭୋଗ ମୁଭମେଣ୍ଟ ହେବ, ସେତେବେଳେ ଇମିଡ଼ିଏଟଲି ତାକୁ ବାହାର କରିକି ସାଇଡ଼୍ କରିକି କେମିତି କେତେ ଶୀଘ୍ର ଆଉ ସବୁ ନୀତି ନିୟମକୁ ପାଳନ କରିକି ଯେମିତି ଭୋଗ ମରା ନ ହୁଏ, ସେ ପ୍ରକାର ମଧ୍ୟ ଡ୍ରିଲ୍ ଏବଂ ଆରେଞ୍ଜମେଣ୍ଟସ୍ ମଧ୍ୟ କାଲି ରାତିରେ ଥରେ କରାଯାଇଛି।
ସାର୍, ଗୋଟେ ବଡ଼ କଥା ହେଉଛି ଦର୍ଶନ ପାଇଁ ଯେଉଁ ଭିଡ଼ କୁହାଯାଏ, କାରଣ ଲୋକ ଆସିବେ ଏବେ ଆଡ଼ମଣ୍ଡ ଦର୍ଶନ ପାଇଁ, ଲୋକଙ୍କ ଭିଡ଼ ବଢ଼ିବ, ଯେଉଁ ବାରିକେଡ଼ ଭିତରେ କେମିତି କ'ଣ ଦର୍ଶନ କରିବେ, କ'ଣ ପ୍ରକ୍ରିୟା କ'ଣ, ତାକୁ ଆପଣ ନିଜେ ତଦାରଖ କେମିତି କରୁଛନ୍ତି?
ସେଟା ଏଥର ଆମର ପୁଲିସ ମଧ୍ୟ ସେମାନେ ତାଙ୍କର ମେନ୍ ସେଟା ଚ୍ୟାଲେଞ୍ଜ ମଧ୍ୟ ରହିଛି। ସେମାନେ ମଧ୍ୟ ତାଙ୍କର ଭଲରେ କାଲି ବ୍ରିଫିଂ ମଧ୍ୟ ରହିଛି। ସମସ୍ତେ ବହୁତ ମୋଟିଭେଟେଡ୍ ଅଛନ୍ତି। ତାଙ୍କୁ ଜିଗ୍ ଜାଗ୍ ଲାଇନ୍ ମାଧ୍ୟମରେ ଏବଂ ଏକା ସାଙ୍ଗରେ ଯେତେବେଳେ ମଝି ମଝିରେ ଯେତେବେଳେ ଖାଲି ହେଇଯାଉଥିବ, ତା ଭିତରେ ମଧ୍ୟ 100 100, 200 200 ଜଣଙ୍କୁ ଏକା ସାଙ୍ଗରେ ମଧ୍ୟ ଛାଡ଼ି।
ଫୋର୍ସ ସାର୍ ମୁତୟନ କରାଯାଇଛି?
ସେ ବିଷୟରେ ଏକ୍ଜାକ୍ଟଲି ଏସ୍ପି ପୁରୀ କହିପାରିବେ।
ତେବେ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଆଡ଼ପ ମଣ୍ଡପ ଭୋଗ ଏଥିରେ ବାହାରିବାର ଅଛି। ପ୍ରଥମତଃ ଭୋଗ କେମିତି ଭଳିଆ ଲୋକ ପାଇବେ, ସେ ପ୍ରକାର କୌଣସି ବ୍ୟବସ୍ଥା କରାଯାଇଛି କି ଲୋକ କିଣିବାକୁ ବହୁତ ଉତ୍ସୁକ ରହିବେ?
ହଁ, ତ ସେ ବାବଦରେ ମଧ୍ୟ ହେଇଛି। ମୁଁ ତାର ଡିଟେଲ୍ ଡିସ୍କ୍ରିପ୍ସନ୍ ଯେଉଁଟା ଅଛି ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଇଦେବି ଯେତେବେଳେ ଆଳତି।
ଆପଣ ଶୁଣୁଛନ୍ତି ଚଞ୍ଚଳ ରାଣା ଯେ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ସେ ତଦାରଖ କରିଛନ୍ତି। ଗତକାଲି ଜଏନିଂ କରିଥିଲେ ଏବଂ ଗତକାଲି ବି ସୁରୁଖୁରୁରେ ପହଣ୍ଡି ବିଜେ ନୀତିକୁ ସମାପନ କରାଯାଇଥିଲା। ଆଉ ଏବେ ଆପଣ ଭକ୍ତମାନେ ଦର୍ଶନ କରୁଥିବା ବେଳେ ଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି କେଉଁଭଳି ଶୃଙ୍ଖଳିତ ଦର୍ଶନ ଭକ୍ତମାନେ କରିପାରିବେ। ପ୍ରଥମ ଥର ପାଇଁ କାଠର ବ୍ୟବସ୍ଥା କରାଯାଇଛି। କାଠ ଉପରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ସମସ୍ତେ ଭକ୍ତ ଦର୍ଶନ କରିବେ ଏବଂ ପ୍ରଥମ ଯେହେତୁ ଭୋଗ ବାହାରୁଛି, ଆଡ଼ ମଣ୍ଡପରେ ଭୋଗ ବାହାରୁଛି, ଭୋଗକୁ ବି ପ୍ରସାଦ ମହାପ୍ରସାଦକୁ ବି ଲୋକମାନେ ପାଇପାରେ, ସେ ବ୍ୟବସ୍ଥା ବି ର ତଦାରଖ କରୁଛନ୍ତି ଜିଲ୍ଲା ପ୍ରଶାସନ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ତେସ୍ତାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।